ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ପ୍ରେପୋଜିସନ୍ ଅନ୍। ଅନ୍କୁ ଆମେ କେଉଁ କେଉଁ ସ୍ଥାନରେ ୟୁଜ୍ କରିବା, ଅନ୍ର କେତେ ପ୍ରକାରର ୟୁଜ୍ ଅଛି। ଓକେ, ଅନ୍ର ଏକ୍ଜାକ୍ଟ ମିନିଂ ହେଉଛି କି ଉପରେ, ଯେଉଁଟାକି ଅନ୍ କେଉଁ କେଉଁ ସ୍ଥାନରେ ୟୁଜ୍ ହେବ। First location, second surface or position, contact or attachment, for time, five condition or state, six topic or subject, seven means of transport. Okay, ଏସବୁର ଭଲ ଭାବରେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ଦେବେ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଆଉ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ମନେ ରହିଯିବ। ଓକେ, ଫାର୍ଷ୍ଟ ଲୋକେସନ୍। ଲୋକେସନ୍ କହିଲେ ଜାଗା ବା ସ୍ଥାନ। ଓକେ, ଫାର୍ଷ୍ଟ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଯେଉଁଟାକି ଅନ୍ର ଏକ୍ଜାକ୍ଟ ମିନିଂ ହେଉଛି କି ଉପରେ। ଓକେ, ଯେଉଁ ସ୍ଥାନରେ ବି ୟୁଜ୍ ହେଉ, ତା'ର ମିନିଂ ମିନ୍ସ ଉପରେ। ଓକେ, ମିନିଂ ହେଉଛି କି ଉପରେ, ଅନ୍ ମାନେ ଉପରେ। କିନ୍ତୁ କେଉଁ କେଉଁ ଜାଗାରେ? ଲୋକେସନ୍। ଲୋକେସନ୍ କହିଲେ ଜାଗା ବା ସ୍ଥାନ। ଯେମିତି କହିବା କି the book is on the table. The book is on the table means ବହିଟି ଟେବୁଲ୍ ଉପରେ ଅଛି। ଓକେ, ବହିଟି, ଟି କହିଲେ ଦ ବୁକ୍, ପେନ୍ ଟି କହିଲେ ଦ ପେନ୍। ଓକେ, ଧ୍ୟାନ ଦେବେ ଟିକେ ଛୋଟ ଛୋଟ କଥାକୁ। The book is on the table means ବହିଟି ଟେବୁଲ୍ ଉପରେ ଅଛି। Okay, second, she lives on the main street. She lives on the main street. She lives, ସେ ରହେ। Okay, she lives, lives mean ରହେ। ସି ଲିଭ୍ସ, ସେ ରହେ, ଅନ୍ the main street କହିଲେ ମୁଖ୍ୟ ରାସ୍ତା, ଯେଉଁଟାକି ଆମେ କହିଥାନ୍ତି କି main road. Okay, main road, ମୁଖ୍ୟ ରାସ୍ତା। ସେ ମୁଖ୍ୟ ରାସ୍ତାରେ ରୁହନ୍ତି, ଅର୍ଥ ସେ ମୁଖ୍ୟ ରାସ୍ତାର ଘର କରି ରହିଥାନ୍ତି। ମାନେ ଅର୍ଥ ହେଉଛି କି ରାସ୍ତା ସାଇଡ଼୍ରେ, ମେନ୍ ରୋଡ଼ ସାଇଡ଼୍ରେ ଘର କରିଥାନ୍ତି। ଓକେ, ଯେଉଁଟା କୁହନ୍ତି ସେ ମେନ୍ ରୋଡ଼ରେ ରହିଛି, ଅର୍ଥ ସେ ମୁଖ୍ୟ ରାସ୍ତାରେ ରହିଛି। Okay, second, surface or position means ପୃଷ୍ଠଭୂମି କିମ୍ବା ଅବସ୍ଥାନ। ପୃଷ୍ଠଭୂମି କହିଲେ ଯେଉଁଟାକି ସମତଳ, ଯେମିତି କହିବା କି କାନ୍ଥର ଉପରଟା, ଉପର ଭାଗକୁ ଆମେ ପୃଷ୍ଠଭୂମି କହିବା, ସମତଳ। ଓକେ, କବାଟ, ଡୋର୍ର ଉପର ସମତଳ, ଘରର ଚଟାଣ ସମତଳ, ଏହିପରି। ଓକେ, ଯେମିତି କହିବା କି ଏକ୍ଜାମ୍ପଲ୍, ବିଲେଇଟି ବିଛଣାରେ ଶୋଇଛି। ଆନ୍ସର୍ ହେବ କି the cat is lying on the couch means ବିଲେଇଟି ବିଛଣାରେ ଶୋଇଛି। ଓକେ, ବିଲେଇଟି, the cat is lying, ଶୋଇଛି, is lying on the couch, ବିଛଣାରେ। ଓକେ, ବିଲେଇ ଶୋଉଥିବା ସ୍ଥାନକୁ, ବିଛଣାକୁ ଆମେ କୋଚ୍ କହିବା। Okay, next, the sticker is on the door means ଷ୍ଟିକରଟି ଅର୍ଥ ଛବିଟି। ଓକେ, ଷ୍ଟିକରଟି ଡୋର୍, କବାଟ ଉପରେ ଲାଗିଛି। The sticker is on the door. Okay, third, contact or attachment means ଯୋଗାଯୋଗ। କଣ୍ଟାକ୍ଟ ଅର୍ ଆଟାଚମେଣ୍ଟ, ଯୋଗାଯୋଗ, ଯାହା ସହିତ ଆମେ ଯୋଡ଼ି ହୋଇ ରହିଛନ୍ତି, ଆଟାଚମେଣ୍ଟ ହୋଇ ରହିଛନ୍ତି। ଓକେ, ଯୋଗାଯୋଗ। ଯେମିତି ଏକ୍ଜାମ୍ପଲ୍ କହିବା, there is a stain on your shirt. There is a stain on your shirt means ଆପଣଙ୍କ ସାର୍ଟ ଉପରେ ଗୋଟିଏ ଦାଗ ଅଛି। There is a stain, stain means ଦାଗ। ଓକେ, କୌଣସି ବି ଦାଗ, ଦାଗ, stain. There is a stain on your shirt means ସାର୍ଟର ଉପରେ କୌଣସି ଗୋଟେ ଦାଗ ଅଛି। ତେଣୁକରି ଆମେ କହିଲେ କି ଆପଣଙ୍କ ସାର୍ଟ ଉପରେ ଗୋଟିଏ ଦାଗ ଅଛି। There is a stain on your shirt. Okay, the painting is hanging on the wall means ଚିତ୍ରଟି କାନ୍ଥରେ ଝୁଲୁଛି। ଓକେ, ଚିତ୍ରଟି କାନ୍ଥରେ ଝୁଲୁଛି। ଯେମିତି କହିବା କି ଚିତ୍ରଟି ମିନ୍ସ ଯେମିତି ଆମେ ଗୋଟେ ଫଟୋ ଟଙ୍ଗେଇଛନ୍ତି, ଅର୍ଥ ଗୋଟେ ଚିତ୍ର ଆଙ୍କିଛନ୍ତି କିମ୍ବା ଫଟୋ ଲଗେଇଛନ୍ତି କାନ୍ଥରେ, ସେ ଝୁଲୁଛି। ଓକେ, କାନ୍ଥରେ ଝୁଲୁଛି କହିବା କି ଆମେ ଚିତ୍ରଟି କାନ୍ଥରେ ଝୁଲୁଛି। The painting is hanging on the wall. Okay, next, time. Time କହିଲେ ସମୟ। ଟାଇମ୍ କହିଲେ ସମୟ। ଯେମିତି କହିବା କି we'll meet on Monday. ଆମେ ସୋମବାର ଦିନ ଭେଟିବୁ। Okay, we'll meet on Monday, ଆମେ ସୋମବାର ଦିନ ଭେଟିବୁ। ଯେମିତି କହିବା କି ସୋମବାର ଅନ୍ ମଣ୍ଡେ, ରବିବାର ଅନ୍ ସଣ୍ଡେ। ଓକେ, ଏହିପରି ଯେତେତକ ବାର ରହିଛି, ସପ୍ତାହର ଦିନ।
ରହିଛି ସପ୍ତାହର ଅଂଶ। ଯେମିତି ସପ୍ତାହର ଅଂଶ କହିଲେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏସବୁ ଗୁଡ଼ିକ। ଓକେ, ସାତଟି ବାର ପୂର୍ବରୁ ଅନ୍ ବ୍ୟବହାର କରିବେ। Okay, they always go to the beach on weekends. ସେମାନେ ସବୁବେଳେ ସପ୍ତାହର ଶେଷରେ ସମୁଦ୍ର କୂଳକୁ ବୁଲିବାକୁ ଯାଆନ୍ତି। Okay, they always go to the beach on weekends. 5, condition or state means ଅବସ୍ଥା। ଓକେ, ଅବସ୍ଥା। ସେଣ୍ଟେନ୍ସ ଦେଖନ୍ତୁ, She's on vacation means ସେ ଛୁଟିରେ ଅଛନ୍ତି। ଅର୍ଥ ସେମାନେ ଗୋଟିଏ ଷ୍ଟେଟ୍ରେ ଅଛନ୍ତି, ଅବସ୍ଥାରେ ଅଛନ୍ତି, ଯେଉଁଟାକି ସେମାନେ ଛୁଟିକୁ ଅନୁଭବ କରୁଛନ୍ତି। ଯେଉଁ ଅବସ୍ଥା କି ସେମାନେ ଛୁଟିକୁ ଅନୁଭବ କରୁଛନ୍ତି, ସେ ଛୁଟିରେ ଅଛନ୍ତି। She's on vacation. Okay, the project is on hold means ଏହି ପ୍ରକଳ୍ପ ସ୍ଥଗିତ ଅଛି, ଅର୍ଥ ବନ୍ଦ ଅଛି, ହୋଲ୍ଡ ହେଇକି ଅଛି। ସମ୍ପୂର୍ଣ୍ଣ କାମଟି ବନ୍ଦ ହୋଇନି, କିଛି ଦିନ ପାଇଁ ବନ୍ଦ ଅଛି, ପରେ ଚାଲିବ, ଅର୍ଥ ହୋଲ୍ଡ ହେଇକି ଅଛି। ଓକେ, ଏହି ପ୍ରକଳ୍ପ ସ୍ଥଗିତ ଅଛି। The project is on hold. Okay, 6, topic or subject. କୌଣସି ବିଷୟରେ, କୌଣସି ବିଷୟ କଥା କହିଲେ ସେଠାରେ ଆମେ ଅନ୍ ୟୁଜ୍ କରିବା। ଯେମିତି କହିବା, Let's discuss the report on climate change means ଚାଲ ଜଳବାୟୁ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। The lecture focused on ancient history means ଶିକ୍ଷକ ପ୍ରାଚୀନ ଇତିହାସ ଉପରେ ଧ୍ୟାନ ଦେଉଥିଲେ। ଓକେ, ଶିକ୍ଷକ ପ୍ରାଚୀନ ଇତିହାସ ଉପରେ ଧ୍ୟାନ ଦେଉଥିଲେ, ଯେଉଁଟାକି ପୂର୍ବରୁ ଘଟିଥିବା ଘଟଣା ଗୁଡ଼ିକୁ, ଇତିହାସକୁ ଲକ୍ଷ୍ୟ କରି ସେମାନେ ଶିକ୍ଷକ ପଢ଼ାଉଥିଲେ, କାର୍ଯ୍ୟ କରୁଥିଲେ। ଓକେ, ଯାହା ବି କରନ୍ତୁ, ପ୍ରାଚୀନ ଇତିହାସକୁ ସେମାନେ ଲକ୍ଷ୍ୟ କରୁଥିଲେ। ଶିକ୍ଷକ ପ୍ରାଚୀନ ଇତିହାସକୁ ଧ୍ୟାନ ଦେଉଥିଲେ। Okay, 7, means of transport. Means of transport ଅର୍ଥ ପରିବହନ, ଯେଉଁଥିରେ ଆମେ ପରିବହନ କରୁଛନ୍ତି। ଓକେ, ଯେମିତି example, she travelled to the city on the bus means ସେ ବୁଲିଲା। ସି ଟ୍ରାଭେଲ୍ଡ, ସେ ବୁଲିଲା, ଟୁ the city, ସିଟିରେ, ସହରରେ ବୁଲିଲା। କେଉଁଥିରେ? ଅନ୍ the bus, ବସ୍ରେ ସହରକୁ ପରିକ୍ରମଣ କଲା, ଅର୍ଥ ବୁଲିଲା, ସହରରେ ବୁଲିଲା। She travelled to the city on the bus. Okay, ସେ ବସ୍ ଜରିଆରେ ସହର ସାରା ବୁଲିଲା, ପରିକ୍ରମଣ କଲା। Okay, he commutes to work on his bike. Okay, ଯେଉଁଥିରେ କି ସେ ବାଇକ୍ ସାହାଯ୍ୟରେ ପରିବହନ କରୁଥିଲା। ସେ ନିଜ ବାଇକ୍ରେ କାମ କରିବାକୁ ଯାଆନ୍ତି। Okay, he commutes to work on his bike. ସେ ନିଜ ବାଇକ୍ରେ କାମ କରିବାକୁ ଯାଆନ୍ତି। ଓକେ, ଆଶା କରୁଛି ଟପିକ୍ଟିକୁ ଭଲ ଭାବରେ ବୁଝିପାରୁଥିବେ। ଅନ୍ର ସବୁ ୟୁଜ୍କୁ ମାଇଣ୍ଡ ରଖିବେ: location, surface or position, condition, contact, time, topic, transport, ଏସବୁ ଗୁଡ଼ିକୁ। ଓକେ, ଆରାମସେ ମାଇଣ୍ଡରେ ସେଟ୍ କରିବେ ବାସ୍। ଅନ୍ ମିନ୍ସ ମନେ ରଖିବେ ଉପରେ। କେଉଁ କେଉଁ ସ୍ଥାନରେ ୟୁଜ୍ ହେଉଛି, ସାତଟା ୟୁଜ୍କୁ ଭଲ ଭାବରେ ମନେ ରଖିଦେବେ। ଦେନ୍ ତୁମକୁ ଇଜି ହେଇଯିବ ସେଣ୍ଟେନ୍ସ ବନେଇଲା ବେଳେ। ଓକେ, ପ୍ରେପୋଜିସନ୍ ଅନ୍ର ଆଉ ଭୁଲ ହେବନି କେଉଁଠି। ଓକେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ଦେବେ। ଦେନ୍ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦିଅନ୍ତୁ। ଓକେ, ନେକ୍ସଟ ଟପିକ୍ରେ ଦେଖା ହେବା। Thank you.